ଏଠି ଦି ଜଣ ଜେଜେ ମୋର ବସିକି ପାନ ଗୁଛଉଛନ୍ତି। ମୋର ଯୋଉ ମାଷ୍ଟର ଜେଜେ ଆଉ ଜଣେ ଯୋଉ ତାଙ୍କ ବଡ ଭାଇ, ସିଏ ଦି ଜଣ ବସିକି ପାନ ଗୁଛଉଛନ୍ତି। ତାପରେ ମୋ ପିଇସା ଆସିଥିଲେ, ତ ସେ ତାଙ୍କର କଣ କାମ ଥିଲା ତାଙ୍କ ଘର ପାଖକୁ ଆସିଥିଲେ। ଏଠି ମହାବଳା ତାଙ୍କ ଘର, ତ ସିଏ ବି ଆସିଥିଲେ 11ଟା 11:30 ବେଳେ। ସିଏ ବି ବସିକି ପାନ ଗୁଛଉଛନ୍ତି। ତିନି ଜଣ ବସିକି ପାନ ଗୁଛଉଛନ୍ତି। ଏପଟେ ବିଟୁ ଖେଳୁଛି। ମୁଁ ଏବେ ପାନ ନେଇକି ହାଟକୁ ଯାଉଛି, ମାନେ ଯୋଉ ବାଲବିଲ ନୂଆ ହାଟ ଆମର ଏଠି ଯୋଉଟା ଅଛି, ସମୁଦ୍ରଠୁ 2 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସ ହବ, 2-3 କିଲୋମିଟର। ତ ସେଇ ବାଲିବିଲ ନୂଆ ହାଟକୁ ପାନ ନେଇକି ଏବେ ମୁଁ ଯାଉଛି ରାସ୍ତାରେ। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ମୁଁ ଏବେ ପାନ ମାର୍କେଟକୁ ନେଇକି ଯିବି, ମାନେ ଯୋଉ ହାଟକୁ ନେଇକି ଯିବି ପାନ। ଆମର ଏଇଠି ପାଖରେ ଅଛି ପାନ ହାଟ ନା, ମାନେ ଆଗେ ପାନ ହାଟ ବସେ ଦିନ 1ଟା 1:30 ବେଳକୁ ପାନ ହାଟ ବସେ। ତାପରେ ପରିବା ମାର୍କେଟ ଯୋଉ ବସେ, ମାର୍କେଟ ଅଲଗା ମାର୍କେଟ ଦିନ 3ଟା ପରେ ବସେ। କିନ୍ତୁ ପାନ ମାର୍କେଟଟା ଯୋଉଟା ବସେ ବହୁତ ଆଗେ ଜଲ୍ଦି ବସେ। ତ ଜେଜେ ଆଗେ ପଳେଇଲେନି ଜାଗା ରଖିବା ପାଇଁ ଗୋଟେ ଛୋଟ ପାନ ଟୁକୁରିଟେ ନେଇକି। ମୁଁ ବଡଟା ନେଇକି ଯିବି ବାଇକରେ ବାନ୍ଧିକି। ଆଉ ଏ ଯେ ଖରା, ଏ ଯେ ଗରମ ହଉଛି, ମଥା ଖରାପ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଠି ପାନ ଗୁଛା ହଉଛି, ମାନେ ଦି ଜଣ ଜେଜେ, ମୋର ଦି ଜଣ ଜେଜେ ବସିକି ପାନ ଗୁଛଉଛନ୍ତି। ତ ଏବେ ଜଷ୍ଟ ଆସିକି ପିଇସା ପହଞ୍ଚିଲେ, ତ ପ୍ରଣାମ କରୁଛନ୍ତି ଜେଜେ, ମାନେ ଦି ଜଣ ଜେଜେଙ୍କୁ ପ୍ରଣାମ କରୁଛନ୍ତି। ତ ଏପଟ ସାଇଡରେ ଆଉ ଜଣେ ମାନେ ଆସିଛି, ଯୋଉ ପାନଟାକୁ ଜେଜେ ଦି ଜେଜେ ଏଠି ଉଠେଇକି ମାନେ ସାଇଜ କରିକି ଯୋଉ ପାନ କଡା କରନ୍ତି, ତ ତାକୁ ଗୁଛେଇକି ଗୋଟେ ଜାଗାରେ ରଖୁଛନ୍ତି। ତ ଆଉ ଯୋଉ ଗୋଟେ ଲୋକଟେ ଆସିଛି, ଯିଏ ପାନ ଭାଙ୍ଗିକି ନେଇକି ଆସିଥିଲା, ସିଏ ତାକୁ ନେଇକି ମାନେ ଗୋଟେ ଜାଗାରେ ଆଉ ଗୋଟେ ଅଲଗା ଟୁକୁରରେ ପୁରା ସାଇଜ କରିକି ଭଲସେ ରଖୁଛି। ସେ ଏପଟ ସାଇଡରେ ଅଛି, ଦେଖାଯାଉନି। ତ ଏଇଠି ଦେଖନ୍ତୁ ପାନ, ଏଇଟା ପାନ ଅଳା କୁହନ୍ତି। ଯୋଉ ପାନ ପଡିଛି ଏଟାକୁ ପାନ ଅଳା କୁହନ୍ତି। ପାନ ସରିଗଲାନି, ମାନେ କମିଗଲାନି, ଗୁଛେଇକି ରଖିଦିଆ ସରିଲାନି। ଏଇଟା ହଉଛି ଚନ୍ଦ୍ରକଣା ପାନ, ଯୋଉଟା ହାଇବ୍ରିଡ ପତ୍ର କୁହନ୍ତି ନା, ସେଇଟା ଚନ୍ଦ୍ରକଣା। ଦେଶୀ ପତ୍ରଟା ଏତେ ବଡ ବଡ ହୁଏନି, ଦେଶୀ ପତ୍ର ବହୁତ ଛୋଟ ହୁଏ। ତ ଆମର ଦିଟା ଚନ୍ଦ୍ରକଣା ଅଛି, ମାନେ ଯୋଉ ହାଇବ୍ରିଡ, ଗୋଟେ ଦେଶୀ, ଦିଟା। ମାନେ ଗୋଟେ ଏଇଠି ଘର ପାଖରେ ଅଛି ଛୋଟ ପାନ ବର୍ଜଟା, ମାନେ 15-20 ମିନିଟ୍ ଲାଗେ ପାଣି ଦବା ପାଇଁ, ସେତିକି ଛୋଟ ହେଇଥାଉ। ଆଉ ଯୋଉଟା ଅଛି ଆମର ଯୋଉ ସମୁଦ୍ର ପାଖରେ, ସେଇଠି ଦିଟା, ଗୋଟେ ଦେଶୀ ବଡଟେ ଅଛି, ଗୋଟେ ଚନ୍ଦ୍ରକଣା ବଡଟେ ଅଛି। ତ ସେଇଗୁଡା 2 ଘଣ୍ଟା 2.5 ଘଣ୍ଟା ଉପରେ ଲାଗିଯାଏ ପାଣି ଦବା ପାଇଁ, ସେଇ ଯୋଉ ଦିଟା ପାନ ବର୍ଜ ଅଛି। ତ ବଡ ବର୍ଜ, ପୁରା ବଡ ବଡ ବର୍ଜ। ତ ଦେଶୀ ପାନର ରେଟ୍ ଏବେ ସେତେ ବେଶୀ ନାହିଁ। ତ ଏଇ ଚନ୍ଦ୍ରକଣା ଯୋଉଟା ଯେ ହାଇବ୍ରିଡ ପାନ, ତ ଏଟାକୁ ଚନ୍ଦ୍ରକଣା କୁହନ୍ତି। ତ ୟାର ରେଟ୍ ଭଲ ଅଛି, ଚଳିବ ଯେତିକି ରେଟ୍ ଅଛି। ମୋର ଦି ଜଣ ଜେଜେ ବସିକି ପାନ ନାଚୁଥିଲେ। ତାପରେ ପିଇସା ଆସିକି ପହଞ୍ଚିଲେ। ତ ପିଇସା ବି ବସିକି ପାନ ଗୁଛଉଛନ୍ତି। ତାଙ୍କୁ ବି ସବୁ କାମ ଜଣା ଅଛି, କାହିଁକିନା ତାଙ୍କ ଘର ଆକ୍ଚୁଆଲି ଘର ହଉଛି ୱେଷ୍ଟବେଙ୍ଗଲ। ତ ସିଏ କିନ୍ତୁ ଏବେ ବାଲେଶ୍ୱରରେ ଘର କରିକି ରହୁଛନ୍ତି। ଏଇ ଯୋଉ ସାଇଡରେ ଯୋଉ ଲୋକଟା, ସିଏ ଉଠେଇକି ଆଣୁଛି ପାନ ଟୁକୁରି। ଟୁକୁରି ଆଣିକି ତାକୁ ସବୁ ଭଲସେ ସାଇଜ କରୁଛି ଆଉ ଗୋଟେ ଟୁକୁରିରେ। ତ ମାନେ ଦିଟା ଟୁକୁରି କରିକି ନେଇକି ଯିବାକୁ ପଡିବ, ତ ବେଶୀ ହେଲେ ବି ଜାଗା ହବନି। ଜେଜେ ଛୋଟଟା ନେଇକି ଯିବେ, ମୁଁ ବଡଟା ବାଇକରେ ନେଇକି ଯିବି। ସିଏ ଆଗେ ପଳେଇବେ। ଯାଇକି ଜାଗା ନ ରଖିଲେ, ଯୋଉ ପାନ ହାଟରେ ଜାଗା ଯଦି ନ ରଖିଥିବେ, ତାହେଲେ ଜାଗା ବି ପାଇବେନି। ଯଦି ଲେଟ୍ ହେଇଯିବ, ତାହେଲେ ପାନ ବିକ୍ରି କରିବା ପାଇଁ ଜାଗା ବି ପାଇବେନି। ସେଥିପାଇଁ ଜେଜେ ଆଗେ ପଳେଇବେ। ତ ୟାକୁ ଆଣିକି ସଫା କରିକି ଛୋଟ ବଡ ଭଲ ଖରାପ ସବୁ ଦେଖିକି ସାଇଜ କରିକି ନେଇକି ଯିବାକୁ ପଡିବ। ଇଏ ସେ ଯୋଉ ଆମ ଗାଁ ଲୋକଟା ଜଣେ, ସିଏ ଆସନ୍ତି ଆମର ପାନ ଭାଙ୍ଗିବା ପାଇଁ, ପାନ ଫାନ ଗୁଛିବା ପାଇଁ ଆସନ୍ତି। ତ ସିଏ ଆସିକି ସାଇଜ କରୁଛନ୍ତି। ସେପଟେ ଦି ଜଣ ଯାକ ଜେଜେ ପାନ ଗୋଟେ ଟୁକୁରିରେ ଇଏ କରିକି ଦେଲେ, ଇଏ ଆଣିକି ଆଉ ଗୋଟେ ଟୁକୁରିରେ ପୁରା ଭଲସେ ସାଇଜ କରୁଛନ୍ତି। ଏଇଠି କଣ ଅଲଗା ପାନ କଡା, ଅଲଗା କଡା ସବୁ କଣ କାଢୁଛନ୍ତି, ତ ମୁଁ ବି ଜାଣିନି ଠିକ ସେ। ତ ଏଇଠି ଦେଖନ୍ତୁ, ପୁରା ପାନ ଭଲସେ ସାଇଜ କରି କରି ପୁରା ଏଥିରେ ଗୋଟେ ଟୁକୁରିରେ ପୁରା ଭର୍ତ୍ତି ଫୁଲ ପାନ ରହିଲେ ଗୋଟେ ଫଣ ପାନ ରୁହେ। ତ ଏୟାକୁ ସେପଟୁ ଆଣୁଛନ୍ତି, ସେପଟୁ ଆଣିକି ଏଠି ଭଲସେ ସାଇଜ କରୁଛନ୍ତି। ତ ପାଣି ଭଲସେ ପାଣି ମାରିକି ପାନକୁ ନେଇକି ଯିବାକୁ ପଡିବ। ପୁରା ପାଣି ମାରିକି ଓଦା ହେଇକି ରହିବ ଯେମିତି, ଆଉ ଯୋଉ ବାସ୍ନା, ଯୋଉ ପଲିଷ୍ଟର କପଡା ଗୁଡା ସବୁ, ତ ସେଗୁଡା ବି ସବୁ ଯେମିତି ଓଦା ହେଇକି ରହିବ, କାହିଁକି ନା ଖରା ଭାରି ଜୋର ଖରା ହେଇଛି, ତାପରେ ଗରମ ବି ଭାରି ଜୋର ଗରମ। ତ ପାଣି ନ ମାରିଲେ ପାନ ପୁରା ଶୁଖିଯିବ। ତ ବେପାରୀ ଭଲ ପାନ ଦେଖିକି ନେବେ ନା, ତ ପାନ ଯଦି ଟିକେ କମଜୋରିଆ ହେଇଯିବ ମାନେ ପାନର ରେଟ୍ କମିଯିବ। ତ ସେଥିପାଇଁ ସିଏ ଭଲସେ ସାଇଜ କରିକି ମାନେ ଗୋଟେ ଲାଇନ ମାରୁଛନ୍ତି, ପାନ କଡା ବସଉଛନ୍ତି, ଗୋଟେ କଡା ବସେଇକି ଥରେ ପାଣି ମାରୁଛନ୍ତି, ଏମିତି କରିକି ଭଲସେ ସାଇଜ କରୁଛନ୍ତି ପାନକୁ। ତ ଏଇଟା ଗୋଟେ ବଡ ଟୁକୁରିଟା, ମାନେ ଏଇଟା ବଡ ଟୁକୁରିଟା, ଏଇଟା ମୁଁ ନେଇକି ଯିବି ବାଇକରେ, ଜେଜେ ଆଉ ଗୋଟେ ଛୋଟ ଟୁକୁରି ନେଇକି ପଳେଇବେ।
ଆହୁରି ଅଳାରେ ପାନ ପଡ଼ିଥିଲା, ବହୁତ ସାରା ପାନ। ଅଳା ମାନେ ଯୋଉଟାକି ପାନ ଆଣିକି ତାକୁ ଆଗେ ବୁଣି ଦିଆ ହୁଏ, କପଡ଼ା ପକେଇକି ଭଲସେ ବୁଣି ଦିଆ ହୁଏ, ତ ସେଇଟାକୁ ଅଳା କୁହା ହୁଏ। ତ ପାନ ଅଳାରେ ବହୁତ ସାରା ପାନ ପଡ଼ିଥିଲା, ସରିନି। ଏଇଟା ଛୋଟ, ମାନେ ଏଥିରେ ଅଳ୍ପ କରାହବ ବୋଲି ଏଇଟାକୁ ଏଥିରୁ କାଢି କାଢିକି ସେଟାକୁ ବଡ଼ଟାକୁ ବେଶୀ କରୁଛନ୍ତି। ଏଇଟା ଛୋଟ, ଯେ ସାଇକେଲରେ ନେଇକି ଯିବେ ତ ସେଥିପାଇଁ ଏଟାକୁ କମ କରାହଉଛି। ଏଟା ପୁରା ଓଭର କରିଦିଆହବ, ପୁରା ତଳୁ ଚଉଡ଼ା ହେଇକି ରହିବ, ଉପରକୁ ଯେତେ ଯେତେ ଉପରକୁ ଉଠିବ ଯୋଉ ପାନ କଡ଼ା ଗୁଡ଼ା, ସେତେ ଆସ୍ତେ ଆସ୍ତେ ରାଉଣ୍ଡଟା ଛୋଟ ହେଇ ହେଇକି ଯିବ, ପୁରା ହାଇଟ୍ ବି ହେଇଯିବ। ତ ତାକୁ ଭଲସେ ବାନ୍ଧିକି ସାଇଜ କରିକି ନେଇକି ଯିବାକୁ ପଡ଼ିବ। ତ ଏଥିରୁ ବହୁତ କମି ଆସିଲାନି। ଆଉ ସେପଟ ଅଳ୍ପ କିଛି ପାନ ଅଛି, ଖରାପ ବି କିଛି ଅଛି, ଭଲ କିଛି ଅଛି, ତ ସେଇଟା ବି ଆଣୁଛନ୍ତି ଅଳ୍ପ ଅଳ୍ପ। ଏଇଥିରେ ଏଇ ଯୋଉ ଏଇଟା ଛୋଟ ଟୁକୁରଟାରୁ ଏଇଥିରୁ କିଛି ପାନ କାଢି ନଉଛନ୍ତି, ନେଇକି ଭଲସେ ଏଠି ସାଇଜ କରୁଛନ୍ତି ଆଉ ଗୋଟେ ଟୁକୁରରେ। ଫାଇନାଲି ପାନ ମାନେ ବସା ସରି ସରି ଆସିଲାନି, ଆଉ ଅଳ୍ପ ପାନ ଅଛି ବସେଇବା ପାଇଁ। ଏଟା ଦେଖନ୍ତୁ କେତେ ହାଇଟ୍ ହେଇଗଲାନି, ମାନେ ଯେତିକି ବଡ ତାର ଯୋଉ ଟୁକୁରିଟା, ଟୁକୁରିଠୁ ଟୁକୁରିର ଡବଲ କରିଦିଆହେଇଛି ତାକୁ ହାଇଟ୍। ତାପରେ ତାକୁ ତା ତଳେ କପଡ଼ା ଦିଆହେଇଛି, ଯୋଉ ପଲିଷ୍ଟର କପଡ଼ା, ପଲିଷ୍ଟର ଶାଢୀ ସବୁ। ତ ତା ତଳୁ ଆଡୁ ପୁରା ତାକୁ ଖାଞ୍ଚିକି ଟାଇଟ୍ କରିକି ବାନ୍ଧି ଦିଆହବ, ଯେମିତି ମାନେ ଟୋଟାଲ ଜାଣି ବି ପାରିବେନି ଯୋଉ ଟୁକୁରିରେ ଅଛି କି ଟୁକୁରି ଯେତିକି ଦେଖାଯାଉଥିବ, ନହେଲେ ପାନ ଉପରକୁ ପୁରା ଟାଇଟ୍ କରି ବାନ୍ଧି ଦିଆହେଲେ କିଛି ହବନି। ତାକୁ ସେଇଭଳିଆ ସାଇଜରେ କି ବସା ହୁଏ। ତ ୟାକୁ ସମସ୍ତେ ବସେଇ ପାରିବେନି। ମୁଁ ଜାଣିନି, ପାନ ଗୁଛେଇବା ଶିଖିଛି ଅଳ୍ପ ଅଳ୍ପ, କିନ୍ତୁ ଏମିତି ଯୋଉ ବସଉଛନ୍ତି, ଇଏ କରୁଛନ୍ତି, ୟାକୁ ମତେ ଜଣା ନାହିଁ ଠିକ ସେ। ଏଇଟା ପୁରା ବଙ୍ଖି ଅଛି, ପୁରା ଲମ୍ବା ଲମ୍ବା ପାନର ବଙ୍ଖି ଗୁଡା ଅଛି, ପୁରା ବଙ୍ଖି ଅଛି ପୁରା ପାନ ଯୋଉ ତାର ଲଟା ତା ଦେହରୁ ପୁରା ମୂଳରୁ ଭଙ୍ଗା ହେଇଛି ପାନଟା, ମାନେ ପୁରା ଲମ୍ବା ବଙ୍ଖି ଅଛି। ତ ଏଇଟା ପୁରା ପାନ ଗୁଛା ପାଖାପାଖି 90% ସଇଲାନି। ତ ଏବେ ଆଉ ଅଳ୍ପ କେତେ ପାନ ଅଛି, ତାକୁ ବସେଇ ସାରିକି ୟାକୁ ବାନ୍ଧିଦେବେ। ଫାଇନାଲି ମୁଁ ପାନ ମାର୍କେଟ ଏବେ ପହଞ୍ଚିଗଲିଣି। ଦେଖନ୍ତୁ, 1:30, 1:45 ବେଳକୁ ମୁଁ ଆସିକି ପାନ ମାର୍କେଟ ପହଞ୍ଚିଲିଣି। ମୋ ଜେଜେ ମୋଠୁ ଆଗରୁ ଆସିକି ସେ ପହଞ୍ଚି ସାରିଥିଲେ। ଦେଖନ୍ତୁ କେତେ ସାରା ଲୋକ ସବୁ ପାନ ନେଇକି ଆସିଛନ୍ତି, ମାନେ ଅଲଗା ଲୋକ କେହି ନାହାନ୍ତି, ଅଲଗା ଦୋକାନ ଗୋଟେ ବି ଦୋକାନ ଖୋଲା ହେଇନି, ପୁରା ମାର୍କେଟ ଫାଙ୍କା। କେବଳ ଏଇ ଟାଇମରେ ପାନ ନବା ପାଇଁ, ମାନେ ପାନ ବିକ୍ରି ପାଇଁ ଆସନ୍ତି ଯୋଉ ବାଡ଼ିଆ, ଯୋଉ ଚାଷୀ, ପାନ ଚାଷୀ ଯୋଉମାନେ, ବର୍ଜ୍ୟ ଯୋଉମାନଙ୍କର ଅଛି, ଆଉ ବେପାରୀ ଯୋଉମାନେ ପାନ କିଣିବେ, ସେଇମାନେ ହିଁ ଆସନ୍ତି। ତ ଦିନ 2:30 ବେଳକୁ, 2:30 3ଟା ବେଳକୁ ଏ ମାର୍କେଟ, ପାନ ମାର୍କେଟ ବନ୍ଦ ହେଇଯିବ ପୁରା, ମାନେ ସରିଯିବ। ଲୋକ ଯୋଉ ବେପାରୀ ସବୁ ପାନ, ଯିଏ ଯାହାର ପାନ ନେଇକି ପଳେଇବେ। ଆଉ ତାପରେ ଅଲଗା ଯୋଉ ପରିବା ମାର୍କେଟ କି ଆଉ ଅଲଗା ଜିନିଷ, ଅଲଗା ଦୋକାନ ଗୁଡ଼ା ଖୋଲିବ ସନ୍ଧ୍ୟା 7ଟା 8ଟା ଯାଏଁ କି 9ଟା ଯାଏଁ ଅଲଗା ଦୋକାନ ଖୋଲିବ। ଏଇ ପାନ ମାର୍କେଟଟା ଏଇ ଦ୍ୱିପହର ଟାଇମରେ ପୁରା ଫାଙ୍କା ଟାଇମରେ ପାନ ମାର୍କେଟଟା ହୁଏ। ଏଇଠି ଗଛ ବି ଅଛି, ଗୋଟେ ବଡ଼ଟେ ବର ଗଛ ଅଛି ପୁରା, ତ ତା ମୂଳରେ ବସନ୍ତି। ଆଗରୁ ଆମର ଯୋଉ ପାନ ମାର୍କେଟ ହଉଥିଲା, ଆମଚୁଆ ହାଟ ବୋଲି ଗୋଟେ ଅଛି, ଆମ କାଳିପଦାଠୁ 1.5 କିଲୋମିଟର 2 କିଲୋମିଟର ଭଳିଆ ହବ। ସେଇଠି ବହୁତ ଖରା। ଏବେ ସେଠିକାର ଯୋଉ ବରଗଛ ଓଲଟି ଯାଇଛି ସେଠି, ସେଥିପାଇଁ ଆଉ ପାନ ମାର୍କେଟ ହଉନି ଏବେ। ଫାଇନାଲି ମୁଁ ଏବେ ଘରକୁ ଯାଉଛି। ଜେଜେଙ୍କୁ ଯୋଉ ପାନ ଟୁକୁରି ଦେଇଦେଲି, ଦେଇଦେଇକି 10-15 ମିନିଟ୍ ଖଣ୍ଡେ ସେଠି ରହିଲି ମାର୍କେଟରେ। ବହୁତ ସାରା ଟୁକୁରି, ବହୁତ ସାରା ପାନ ଆସିଛି ମାର୍କେଟକୁ, ତ ଲୋକ ବି ବହୁତ ସାରା ଆସିଛନ୍ତି, କେବଳ ପାନ ବେପାରୀ ଆଉ ଯୋଉ ପାନ କିଣିବା ଲୋକ। ତ ସେଥିପାଇଁ ମୁଁ ଦେଇଦେଇକି ଜେଜେକୁ, ଖରା ହେଲାନି, ଜେଜେଙ୍କୁ ପାନ ଦେଇଦେଇକି ପଳେଇ ଆସିଲି। ଫାଇନାଲି ଏବେ ମୁଁ ଘର ପହଞ୍ଚିଲି। ଏଇଟା ଆମ ଘର ଫ୍ରଣ୍ଟ। ଏଠି ମୋର ଗାଡ଼ି 2ଟା ଛିଡ଼ା ହେଇଛି, ମୋ ଟ୍ରାକ୍ଟର 2ଟା ଯାକ ଟ୍ରାକ୍ଟର ଛିଡ଼ା ହେଇଛି। ଘର ପହଞ୍ଚିଲି, ମାନେ ଅଳ୍ପ ଦିଟା ଭାତ ଖାଇକି ଯାଇଥିଲି, କାହିଁକିନା ଖରା ହେଲେ ଆଉ ଖାଇ ହବନି ଆସିକି, ଏ ଯୋଉ ଖରାରେ ଖାଇବାକୁ ବିରକ୍ତ ଲାଗିବ ପୁରା। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ।